ନଦୀରେ ବୁଡ଼ି ତିନି ଛାତ୍ର ମୃତ। ଭଦ୍ରକରେ ନଦୀରେ ବୁଡ଼ି ତିନି ଛାତ୍ରଙ୍କ ମୃତ୍ୟୁ ହୋଇଛି। ଦୁର୍ଗାପୁର ଏସ୍କେପ୍ରେ ଗାଧୋଉଥିବା ବେଳେ ନଦୀରେ ବୁଡ଼ି ତିନି ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଛି। ସାଳନ୍ଦୀ ଏବଂ ନାଳିଆ ନଦୀର ଏସ୍କେପ୍ଠାରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ ତିନି ଛାତ୍ର। ମୃତ ଛାତ୍ର କର୍କୋର ଏବଂ ହରିପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ନଦୀରେ ବୁଡ଼ି ତିନି ଛାତ୍ର ମୃତ। ଭଦ୍ରକରେ ନଦୀରେ ବୁଡ଼ି ତିନି ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଦୁର୍ଗାପୁର ଏସ୍କେପ୍ରେ ଗାଧୋଉଥିବା ବେଳେ ନଦୀରେ ବୁଡ଼ିଯାଇ ତିନି ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଦୁଃଖଦ ଖବର ସାମ୍ନାକୁ ଆସୁଛି। ଭଦ୍ରକରେ ନଦୀରେ ଗାଧୋଇବା ବେଳେ ତିନି ଛାତ୍ର ବୁଡ଼ି ମୃତ୍ୟୁବରଣ କରିଛନ୍ତି। କର୍କୋର ଏବଂ ହରିପୁର ଅଞ୍ଚଳର ଏହି ତିନି ଛାତ୍ର ସାଳନ୍ଦୀ ଏବଂ ନାଳିଆ ନଦୀର ଏସ୍କେପ୍ଠାରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିଲେ। ତିନି ଜଣଙ୍କ ମୃତ୍ୟୁ ଘଟିଛି। ମୃତ ତିନି ଛାତ୍ର ହେଉଛନ୍ତି କର୍କୋର ଏବଂ ହରିପୁର ଅଞ୍ଚଳର। ଦୁଃଖଦ ଖବର ସାମ୍ନାକୁ ଆସୁଛି। ଭଦ୍ରକରେ ନଦୀରେ ଗାଧୋଇବା ବେଳେ ବୁଡ଼ିଯାଇ ତିନି ଛାତ୍ର ପ୍ରାଣ ହରାଇଛନ୍ତି।